5 ବର୍ଷ ହେଇଗଲାଣି, କିନ୍ତୁ କୌଣସି ଜାଗାରେ ମୁଁ ନ୍ୟାୟ ପାଉନି। ତ ଦେଖନ୍ତୁ, ସେଥିଯୋଗୁରୁ ସେଇ ବିଷୟକୁ ନେଇକି ମୁଁ ସାରଙ୍କ ପାଖକୁ ଅଭିଯୋଗ ଜଣାଇବାକୁ ଆସିଥିଲି କି ମୋର ଗୋଟେ ଛୋଟ ଛୁଆଟି ଅଛି ଆଉ ସବୁ ମୋର DNA ସବୁ ଜିନିଷ ଥାଇକି ମୁଁ କେସ୍ ସବୁ ଜିନିଷରେ ହାରୁଛି। ନାଇଦର ନା କେସ୍ଟା ରେପ୍ କେସ୍କୁ ଯାଉଛି ନା ଫ୍ୟାମିଲି ଆକ୍ଟକୁ ଯାଉଛି, କୁଆଡ଼କୁ ଏ ଜିନିଷ ହେଉନି। Because ଗୋଟେ ନୂଆ ସେକ୍ସନ୍ ଗୋଟେ ଆସିଛି 69କୁ ନେଇକି। ଆଉ ଯେଉଁ ଯେତିକି ପୁରୁଣା ମାନେ କେସ୍ ଯାକ ଅଛନ୍ତି, ମୋର ଭଳିଆ ବହୁତ ସାରା ଏମିତି କେସ୍ ଥିବ, କୌଣସି ଜାଗାରେ ମାନେ ଗୋଟେ ମହିଳାଟି ମାନେ ପୁରା ହଇରାଣ ହେଉଛି, କୌଣସି ଜାଗାରେ ନ୍ୟାୟ ପାଉନାହାନ୍ତି। ଡାଇରେକ୍ଟ ସୁପ୍ରିମକୋର୍ଟ ଗୋଟେ ଗୋଟେ ନୂଆ ନୂଆ ଡିସିଜନ୍ ଦେବା ଯୋଗୁରୁ ଆମେମାନେ କେସ୍ ହାରି ହାରି ଚାଲୁଛୁ କୋର୍ଟରେ। ଏତେ ମାନେ ହାଇକୋର୍ଟ ଯାଉଛୁ, ହାଇକୋର୍ଟରୁ ତଳ କୋର୍ଟ ଆସୁଛୁ, ତଳ କୋର୍ଟରୁ ହାଇକୋର୍ଟ ଯାଉଛୁ, କୌଣସି ଜାଗାରେ ଆମକୁ ନ୍ୟାୟ ପାଉନି। ମୁଁ ନିବେଦନ କରୁଛି SP ସାର୍ଙ୍କୁ, କାରଣ ଏଇଠି ହିଁ ମାନେ ହେଲା, ସବୁ ଜିନିଷ ହେଲା ପରେ ହିଁ କେସ୍ଟାକୁ ରେପ୍ କେସ୍ ହେଲା। କିନ୍ତୁ କୋର୍ଟରେ ଯେଉଁ ଆଡ଼ଭୋକେଟ୍ସ ଥିଲେ, ଯିଏ ଥିଲେ, ସେମାନେ ହିଁ, ମୁଁ କ'ଣ ଏଇ ଜାଣିଛି କେସ୍ ବିଷୟରେ, ସେମାନେ ହିଁ ସେକ୍ସନ୍ ହଁ ଲଢ଼ୁଛନ୍ତି କୋର୍ଟରେ। ତ ସିଏ ଫ୍ୟାମିଲି କୋର୍ଟକୁ ଆଡ଼କୁ ନେଲେ, କାରଣ ଗୋଟେ ଛୁଆଟି ଅଛି, ତାକେ କିଛି ପ୍ରେ କଲେ ବୋଧେ ଫ୍ୟାମିଲି କୋର୍ଟରେ ସକ୍ସେସଫୁଲ୍ ହେବ ବୋଲି ତାଙ୍କେ ଗୋଟେ ପ୍ରେୟର କଲେ। କିନ୍ତୁ ସେଇ ଯେହେତୁ ମୁଁ ଗୋଟେ ମ୍ୟାରେଜ୍ ନଥିଲା, ସେଥି ଯୋଗୁରୁ କେସ୍ ଡିସମିସ୍ ହେଇକି ଚାଲିଥିଲା। କିନ୍ତୁ ଏଇଟା କ'ଣ ପାଇଁ ମୁଁ ଜାଣିପାରୁନି, କ'ଣ ପାଇଁ ମୋର ଏତି 5 ବର୍ଷ ହେଲାଣି, DNA ଅଛି, ସବୁ ଅଛି, କ'ଣ ପାଇଁ ମୋତେ ଗୋଟେ ନ୍ୟାୟ ପାଉନି?
କି ପ୍ରକାର ନ୍ୟାୟ?
ମୋ ପୁଅ ଯେଉଁ DNA ଅଛି, ଗୋଟେ ସ୍ତ୍ରୀର ଅଧିକାରଟା ତ ଗୋଟେ ଯାହା ବି ରେପ୍ରୁ ଯାହା ହେଉଛି, ଗୋଟେ ନ୍ୟାୟ ଦରକାର ମୋତେ। କାରଣ 5 ବର୍ଷ ହେଲାଣି ମୁଁ କୋର୍ଟରେ ବୁଲି ବୁଲି ମୋର ଚପଲ ସରିଗଲାଣି, ମୁଁ ଫିର୍ ବି ଗୋଟେ ମହିଳାକୁ ଗୋଟେ ମୋତେ କେଉଁ ଜାଗାରେ ଠିଆ କରାଯାଉନି।
କୋର୍ଟରେ ଯାଇ ଠିଆ ହେଉଛନ୍ତି ଆପଣ?
ଡେଟ୍ ଉପରେ ଡେଟ୍ ଆସୁଛି, ଉପରକୁ ପଳାଉଛି, ତଳକୁ ପଳାଉଛି, ମୋତେ କୌଣସି କେସ୍ ଜଣା ପଡ଼ୁନି କ'ଣ।
ହାଇସ୍କୁଲରେ ଯାଇନାହାନ୍ତି?
କିନ୍ତୁ ଚାର୍ଜ ଫ୍ରେମ୍କୁ ନେଇକି ଉପର କୋର୍ଟକୁ ଗଲା, ଚ୍ୟାଲେଞ୍ଜ କରେଇଲେ। କରେଇଲା ପରେ ସେ ଜାଗାରେ ଏଇଟା ରେପ୍ କେସ୍ ନୁହେଁ ହେଲେ ଗୋଟେ ଆସିଛି। ଦେନ୍ ଫ୍ୟାମିଲି କୋର୍ଟରେ ପକେଇଲେ, କହୁଛନ୍ତି ଏଇଟା ଫ୍ୟାମିଲି କୋର୍ଟ ନାହିଁ, ତ କୋଉ ମାନେ ଏତରକୁ ଯିବ ସେଟା ସେମାନେ ହିଁ କୋର୍ଟ ଯଦି ଡିସିଜନ୍ ଦେଲେ ବେଟର୍ ହବ। ମୁଁ ଜାଗାରେ ଯାହାର ପଇସା ଅଛି ଆଜ୍ଞା, ତାକୁ ନ୍ୟାୟ ମିଳୁଛି, ଆଉ ଯାହାର ପଇସା ନାହିଁ, ଆପଣ ଦେଖୁଛନ୍ତି ଏମିତି 5 ବର୍ଷ 10 ବର୍ଷ ଏମିତି ଗଡ଼ି ଯାଉଛି, କିନ୍ତୁ କୌଣସି ମହିଳାକୁ ତା ଛୁଆକୁ ନ୍ୟାୟ ପାଉନାହାନ୍ତି।
ବ୍ୟବସ୍ଥା ଉପରେ ଆଶା ହଟିଲା?
ଆଗକୁ ଆଜ୍ଞା ଯଦି କିଛି ହଉନି, ତ ନିଶ୍ଚିତ ମୁଁ ଅଗେନ୍ ଧାରଣାରେ ବସିବି ବୋଲିକି ଭାବୁଛି।